କ'ଣ କହିବେ, ଆଜି କାର୍ଯ୍ୟକ୍ରମ ହେଲା, ଏଥିରେ କ'ଣ ସବୁ ରହିଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା ଆମମାନଙ୍କ ପାଇଁ, କାହିଁକିନା ଆମେ ଆଜିର ଏଇ ସନ୍ଧ୍ୟାରେ ଅନ୍ୱେଷଣ, ଯେଉଁଟା ଆସ୍ଥାର ମ୍ୟାନେଜମେଣ୍ଟ ଜର୍ନାଲ, ତାର ଫିଫ୍ଥ ଭଲ୍ୟୁମକୁ ଲଞ୍ଚ କରିଛୁ। ଆମର ପଞ୍ଚଲାଇନ୍ ହେଉଛି ଏନସ୍ୟୁରିଂ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍। ତାମାନେ ଯେଉଁ ପିଲାମାନେ ଆମ ପାଖରେ MBA ପାଠ ପଢ଼ୁଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆମର ଲକ୍ଷ୍ୟ। ଆଉ ଆମେ ମ୍ୟାନେଜମେଣ୍ଟ ଡୋମେନ୍ରେ ପିଲାଙ୍କୁ ପାଠ ପଢ଼ାଉଛୁ, ଯଦି ରିସର୍ଚ୍ଚ ଆଉ ଇନୋଭେସନକୁ ପ୍ରମୋଟ୍ ନ କରିବା, ତାହେଲେ ମ୍ୟାନେଜମେଣ୍ଟ ଏଡୁକେସନଟା ହୁଏତ କମ୍ପ୍ଲିଟ୍ ହେବନି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରିବା ଆଉ ନ୍ୟାସନାଲ୍ ଏଡୁକେସନାଲ୍ ପଲିସି 2020କୁ ଯଦି ମଧ୍ୟ ଲକ୍ଷ୍ୟ ରଖିବା, ଯେଉଁଥିରେ ସେମାନେ ରିସର୍ଚ୍ଚ ଆଉ ଇନୋଭେସନ ବହୁତ ଗୁରୁତ୍ୱ ଦେଇଛନ୍ତି, ସେସବୁ ଦିଗକୁ ଲକ୍ଷ୍ୟ କଲେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଆଜିର ଏ ସନ୍ଧ୍ୟାରେ ଅନ୍ୱେଷଣ ଆସ୍ଥା ମ୍ୟାନେଜମେଣ୍ଟ ଜର୍ନାଲର ଭଲ୍ୟୁମ୍ 5କୁ ଉନ୍ମୋଚନ କରିବା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ମୁଁ ତ ନିର୍ଦ୍ୱନ୍ଦ୍ୱରେ କହିପାରିବି, ଇଏ ଇତିହାସ ବନାଇବା ପାଇଁ ଯାଉଛି। ୟା ମଧ୍ୟରେ ଆମେ ଇତିହାସ ବନାଇବା ପାଇଁ ଚାହୁଁଛୁ। ସାରା ଦେଶରୁ, ସାରା ଭାରତବର୍ଷରୁ ବିଭିନ୍ନ ପ୍ରାନ୍ତରୁ ଯେଉଁ ନୋଟେଡ୍ ଏକାଡେମିସିଆନ୍ ମାନେ ଆସୁଛନ୍ତି, ଇଣ୍ଡଷ୍ଟ୍ରି ଏକ୍ସପର୍ଟ ମାନେ ଆସୁଛନ୍ତି, ସେମାନେ ଯେଉଁ ମେସେଜ ବି ଆମକୁ ଦେଇଛନ୍ତି, ତାଙ୍କର ଭିଡ଼ିଓ ବାର୍ତ୍ତା ଯେଉଁ ପଠେଇଛନ୍ତି, ସେଠୁ ଜଣାପଡ଼ୁଛି ଯେ ଏ ପ୍ରକାରର ଉଦ୍ୟମ ଆସ୍ଥା ସ୍କୁଲ ମ୍ୟାନେଜମେଣ୍ଟ ଦ୍ୱାରା ଏକ ଅଭିନବ ଉଦ୍ୟମ ଏବଂ ଆଗାମୀ ଦିନମାନଙ୍କରେ ରିସର୍ଚ୍ଚ ଇନୋଭେସନ କ୍ଷେତ୍ରରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ଟା ଯେ ନିଶ୍ଚିତ ଭାବରେ ପୂରଣ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
Thank you.